ନମସ୍କାର ଦର୍ଶକ ବନ୍ଧୁ, FM Sanjeev YouTube channel ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ସମସ୍ତେ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ତ କିଛି ଦିନ ହେବ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ନୂଆ ନୂଆ ଅପଡେଟ୍ ଆସୁଛି, ଯାହାକୁ ଆପଣ ନିହାତି ଜାଣି ରଖିବା ଦରକାର। ତ ବର୍ତ୍ତମାନ ଆଜି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଅପଡେଟ୍ ମଧ୍ୟ ଆସିଛି। ତ ପ୍ରଥମେ କ'ଣ ଆସିଥିଲା? ନୂଆ ଅପଡେଟ୍ ଆସିଥିଲା ଯେ କମ୍ୟୁନିଟି ପୋଷ୍ଟର ନୂଆ ଅପଡେଟ୍ ଆସିଥିଲା ଏବଂ ତାପରେ କ୍ରିଏଟ୍ କଲ୍ ଲିଙ୍କର ଅପଡେଟ୍ ଆସିଥିଲା। ଯଦି ଆପଣ କମ୍ୟୁନିଟି ଏବଂ କ୍ରିଏଟ୍ କଲ୍ ଲିଙ୍କର ଏପର୍ଯ୍ୟନ୍ତ ତାର ବ୍ୟବହାର ଜାଣିନାହାନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ ସେଇ ଭିଡ଼ିଓ। ତ ବର୍ତ୍ତମାନ ଆଜି ଯେଉଁ ନୂଆ ଅପଡେଟ୍ ଆସିଛି, ଯାହାକି ଅବତାର ନୂଆ ଅପଡେଟ୍ ଆସିଛି, ଆପଣ ନିହାତି ମୋ ଥମ୍ବନେଲରୁ ଜାଣିପାରୁଥିବେ ଅବତାର କ'ଣ। ତ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଯେଉଁ ଇଣ୍ଟରେଷ୍ଟିଂ ନୂଆ ଅପଡେଟ୍ ଆସିଛି ଅବତାରର, ସେ ଇଣ୍ଟରେଷ୍ଟିଂ ଫିଚର୍ସକୁ ଆପଣ କେମିତି ଆପଣଙ୍କ ମୋବାଇଲରେ ସେଟ୍ କରିବେ ଏବଂ କେମିତି ଆପଣ ତାକୁ ୟୁଜ୍ କରିବେ, ତ ସେଇ ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା।
ପ୍ରଥମେ ଆପଣ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତାପରେ ଦେଖନ୍ତୁ, ଡାହାଣ ପଟ ଉପର କୋଣରେ ଯେଉଁ ଥ୍ରୀ ଲାଇନ୍ ଅଛି, ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ସେକେଣ୍ଡରେ ଲେଖାଯାଇଛି ଅବତାର। ସେଇ ଅବତାର ଅପସନ୍ ଯଦି ଆପଣଙ୍କର ଆସୁନାହିଁ, ତ ତାହେଲେ ଆପଣ କ'ଣ କରନ୍ତୁ ନା ପ୍ଲେ ଷ୍ଟୋରକୁ ଯାଇକି ଆପଣଙ୍କର ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ କରିଦେଲା ପରେ ଆପଣଙ୍କର ସେ ଅପସନ୍ଟି ଆସିଯିବ। ମୋର ଦେଖନ୍ତୁ, ବର୍ତ୍ତମାନ ଓପନ୍ ଶୋ କରୁଛି। କ'ଣ ପାଇଁ ନା ମୁଁ ଅଲରେଡ଼ି ଅପଡ଼େଟ୍ କରିଦେଇଛି। ଆପଣ ବି ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିସାରିବା ପରେ ତାପରେ ଆପଣ ଓପନ୍ କରିଦେବେ। ଓପନ୍ କରିସାରିବା ପରେ ତାପରେ ଯେଉଁ ଡାହାଣ ପଟ ଉପର କୋଣ ଯେଉଁ ଥ୍ରୀ ଲାଇନ୍ ଅଛି, ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଅବତାର ଅପସନ୍ ଅଛି, ସେ ଅବତାର ଉପରେ କ୍ଲିକ୍ କରିବେ। ବହୁତ ହି ସିମ୍ପଲ୍ ପ୍ରୋସେସ୍ ଏବଂ ଇଜି ତରିକାରେ ଆପଣଙ୍କୁ କହିବି। ଖାଲି ଆପଣ ଧ୍ୟାନର ସହିତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆପଣ ଇଣ୍ଟରେଷ୍ଟିଂ ଫିଚର୍ସର ଆନନ୍ଦ ନେଇପାରିବେ। ତାପରେ କ୍ରିଏଟ୍ your ଅବତାର ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ତଳେ ଲେଖାଯାଇଛି ଗେଟ୍ ଷ୍ଟାର୍ଟେଡ଼, ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। ପ୍ରଥମେ ଆପଣ ଜାଣିଥିବେ, ପ୍ରଥମେ ଫେସବୁକ୍ରେ ଆସିଥିଲା, ତାପରେ ଇନଷ୍ଟାରେ ଆସିଥିଲା, ଏବେ ହ୍ୱାଟ୍ସଆପ୍ରେ ଅପଡ଼େଟ୍ ଆସିଯାଇଛି ଅବତାର ଅପସନ୍। ତ ବର୍ତ୍ତମାନ ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ସ୍କିନ୍ ଟୋନ୍ କେମିତି, ଆପଣ ସେଇଟା ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିବା ପରେ ତାପରେ ନେକ୍ସଟ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ କ୍ୟାମେରା ଚିହ୍ନ ଅଛି। ସେ କ୍ୟାମେରା ଚିହ୍ନକୁ ଆପଣ ୟୁଜ୍ କରିକି ଆପଣଙ୍କର ଫେସ୍ ଦେଖିବା ସହିତ ଆପଣ ମଧ୍ୟ ଆପଣଙ୍କର ହେୟାର ଷ୍ଟାଇଲ୍ ଚୁଜ୍ କରିପାରିବେ। ଯଦି ଆପଣ ମେଲ୍ ହେଇଥିବେ, ମେଲ୍ ହେୟାର ଷ୍ଟାଇଲ୍ ଚୁଜ୍ କରିବେ। ଯଦି ଫିମେଲ୍ ହେଇଥିବେ, ତାହେଲେ ଫିମେଲ୍ ହେୟାର ଷ୍ଟାଇଲ୍ ୟୁଜ୍ କରିବେ। ତ ବର୍ତ୍ତମାନ ମୋର ହେୟାର ଷ୍ଟାଇଲ୍ ମୁଁ ଏମିତି ଦେଖନ୍ତୁ, ଏଇଟା ସିଲେକ୍ଟ କଲି। ଏଇଟା ସିଲେକ୍ଟ କଲା ପରେ ତାପରେ ନେକ୍ସଟ ଅପସନ୍ ବର୍ତ୍ତମାନ ରହିଛି ହେୟାର କଲର୍। ଆପଣଙ୍କର ଯେମିତି ବି ହେୟାର କଲର୍ ଥିବ, ମୋର ଧର ବ୍ଲାକ୍ ଅଛି, ସେଥିପାଇଁ ମୁଁ ବ୍ଲାକ୍ ଚୁଜ୍ କଲି। ତାପରେ ଆପଣଙ୍କର ଆଉଟଫିଟ୍ ଆପଣ ସିଲେକ୍ଟ କରିବେ। ଯେଉଁ ଆଉଟଫିଟ୍ଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇଟା ଚୁଜ୍ କରିବେ। ମୋତେ ଧର ଏଇଟା ଭଲ ଲାଗୁଛି, ମୁଁ ଏଇଟା ଚୁଜ୍ କରିଦେଲି। ଚୁଜ୍ କରିସାରିଲା ପରେ ଆପଣଙ୍କର ଯେଉଁ ବଡି ଅଛି, ଆପଣଙ୍କର ବଡ଼ିଟା କେମିତି, ଟିକେ ଆପଣ ସ୍ଲିମ୍ ଅଛନ୍ତି କିମ୍ବା ଟିକେ ହେଲ୍ଦି ଅଛନ୍ତି, ଆପଣ ଯାହା ବି ଆପଣଙ୍କର ବଡ଼ିର ସାଇଜ୍ ଥିବ, ସେମିତି ଆପଣ ଚୁଜ୍ କରିନେବେ। ତାପରେ ଏମିତି ଆପଣଙ୍କର ବହୁତ ସାରା ପ୍ରୋସେସ୍ ରହିଛି, ବହୁତ ହି ସିମ୍ପଲ୍ ପ୍ରୋସେସ୍ ରହିଛି। ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ମୁଁ ଧୀରେ ଧୀରେ ଆପଣଙ୍କୁ ସବୁ କହିଦେବି। I colour ଆପଣ ଏଠି ଚୁଜ୍ କରିନେବେ। I colour choose କଲା ପରେ ଆପଣଙ୍କର I makeup, ଆପଣ କେମିତି ମେକଅପ୍ ଦେବା ପାଇଁ ଚାହୁଁଛନ୍ତି ଆପଣଙ୍କର ଆଇର ମେକଅପ୍, ସେଟାକୁ ଆପଣ ଚୁଜ୍ କରିନେବେ। ତାପରେ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଅପସନ୍ ରହିଛି ଆପଣଙ୍କର କ'ଣ ରହିଛି ନା ଆଇବ୍ରୋ ଅପସନ୍ ରହିଛି। ଆପଣଙ୍କର ଆଇବ୍ରୋ କେମିତି ଏବଂ ଆପଣଙ୍କର ଆଇବ୍ରୋ କେମିତି ଦେଖାଯାଉଛି, ଆପଣ ସେଇଟାକୁ ଚୁଜ୍ କରିନେବେ। ଚୁଜ୍ କରିସାରିବା ପରେ ଆପଣଙ୍କର ଆଇବ୍ରୋ କଲର୍ ମଧ୍ୟ ଏଠି ଅପସନ୍ ରହିଛି। ଆଇବ୍ରୋ କଲର୍ ଅପସନ୍ ଆପଣ ଏଠି ବ୍ଲାକ୍ କରିଦେଲେ। ତାପରେ ଦେଖନ୍ତୁ, ଆପଣଙ୍କର ବିନ୍ଦି, ଯଦି ଆପଣ ଫିମେଲ୍ ହେଇଥିବେ ତ ତାହେଲେ ଆପଣ ବିନ୍ଦି ଦେବେ। ମୋର ତ ଏଇଟା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଆପଣଙ୍କର ଯେଉଁ ମାଉଥ୍ ଆପଣ ସିଲେକ୍ଟ କରିବେ, ଆପଣଙ୍କର ଓଠ କେମିତି। ତାପରେ ଆପଣଙ୍କର ଯେଉଁ ଫେସ୍ର ଜ ଲାଇନ୍ ଆପଣଙ୍କର ଦେଖନ୍ତୁ କେମିତି, ଆପଣ ସେଇଟା ସିଲେକ୍ଟ କରିନେବେ। ଏମିତି ବହୁତ ସାରା ଅପସନ୍ ରହିଛି, ଆପଣ ଧୀରେ ଧୀରେ ତାକୁ ସବୁ ସିଲେକ୍ଟ କରିବେ। ସେ ଆପଣଙ୍କର ଯେଉଁଟା ଆପଣଙ୍କର ଫେସ୍କୁ ରିଲେଟେଡ଼୍ କରୁଥିବ, ଆପଣ ସେମିତି ଚୁଜ୍ କରିବେ। ତାପରେ ଆପଣଙ୍କର ଯେଉଁ ଫେସ୍ ଲାଇନ୍ ଅଛି, ଆପଣ ସେମିତି ଫେସ୍ ଲାଇନ୍ ମଧ୍ୟ ଆପଣ ଚୁଜ୍ କରିବେ। ଚୁଜ୍ କରିସାରିବା ପରେ ଆପଣଙ୍କର କେଉଁ ପ୍ରକାର ଆପଣଙ୍କ ଗ୍ଲାସ୍ ଭଲ ଲାଗିବ ଆପଣଙ୍କ ଫେସ୍କୁ, ସେଇଟା ଚୁଜ୍ କରିନେବେ। ତାପରେ ସେଭ୍ ଯେଉଁ ଚେଞ୍ଜ ଅଛି, ସେ ସେଭ୍ ଚେଞ୍ଜରେ ଆପଣ କ୍ଲିକ୍ କରିଦେବେ। ସେଭ୍ ଚେଞ୍ଜରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଅବତାରଟି ଅପଡ଼େଟେଡ଼ ହେଇଯାଇଛି। ବର୍ତ୍ତମାନ ଆପଣ ନେକ୍ସଟ କରିଦେବେ। ବର୍ତ୍ତମାନ ଯେଉଁ ପେନସିଲ୍ ଚିହ୍ନ ଅଛି, ସେଇ ପେନସିଲ୍ ଚିହ୍ନରେ କ୍ଲିକ୍ କରିକି ଆପଣଙ୍କ ଯେଉଁ ଚାହିଁବେ, ଆପଣ ଆଉ କିଛି ଆଉଟଫିଟ୍ ମଧ୍ୟ ଦେଇପାରିବେ। ମୋତେ ଧର ଏଇଟା ବର୍ତ୍ତମାନ ଭଲ ଲାଗୁଛି, ମୁଁ ସେଇଟା ସିଲେକ୍ଟ କରିନେଲି। ପୁଣି ଆପଣ ସେଭ୍ ଚେଞ୍ଜରେ କ୍ଲିକ୍ କରିଦେବେ। ସେଭ୍ ଚେଞ୍ଜରେ କ୍ଲିକ୍ କରିସାରିବା ପରେ ବର୍ତ୍ତମାନ ଆପଣ ନେକ୍ସଟ କରିଦେବେ। ବର୍ତ୍ତମାନ ଚାହିଁଲେ ଆପଣ ଏଇ ଅବତାରକୁ ଆପଣଙ୍କର କ୍ରିଏଟ୍ ପ୍ରୋଫାଇଲ୍ ଫଟୋରେ ଆପଣ ରଖିପାରିବେ। ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ଏବଂ ବହୁତ ହିଁ ଭଲ ଲାଗିବ ଏବଂ ଗୋଟେ ନୂଆ ରଖିବେ ଆପଣ। ବର୍ତ୍ତମାନ ଆପଣଙ୍କର ଯେଉଁ ଅବତାର ଆସିଛି, ବର୍ତ୍ତମାନ ଅବତାର ଦେଖନ୍ତୁ କେତେ ପ୍ରକାର ଭେରିଏସନ୍ ଆସିଯାଇଛି। ଗୋଟେ ହସିବାର ଅଛି, ଗୋଟେ ଷ୍ଟାଇଲିଶରେ ଠିଆ ହେବାର ଅଛି। ଆପଣ ଯେଉଁଟା ଚାହିଁବେ ସେଇଟା ସିଲେକ୍ଟ କରିପାରିବେ। ତା ତଳେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଯେଉଁ କଲର୍ ଅଛି, ବ୍ୟାକଗ୍ରାଉଣ୍ଡ କଲର୍ ଆପଣ ଯେମିତି ଚାହିଁବେ ସେମିତି ଦେଇପାରିବେ। ତାପରେ ଦେଖନ୍ତୁ, ଡାହାଣ ପଟ ଉପର କୋଣରେ ଗୋଟେ ଠିକ୍ ଚିହ୍ନ ଅଛି, ସେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ।
କ୍ଲିକ୍ କରି ସାରିବା ପରେ ବର୍ତ୍ତମାନ ଆପଣଙ୍କର ପ୍ରୋଫାଇଲ୍ ଫଟୋଟି ଆପଣଙ୍କର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବା ସେଇ ଅପସନ୍ଟି ଆପଣଙ୍କୁ କେଉଁଠି ମିଳିବ। ବର୍ତ୍ତମାନ ଜଣଙ୍କୁ ମୁଁ ଧର ପଠେଇବି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଇମୋଜି ଅପସନ୍ ଯେଉଁଠି ରହିଛି, ସେଇ ଇମୋଜି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଅବତାର ଅପସନ୍ ବର୍ତ୍ତମାନ ଆପଣଙ୍କର ଅପଡ଼େଟ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ଅବତାର ମିଳିଯାଇଛି। ଆପଣ ଯେଉଁ ଚଏସ୍ କରିଥିଲେ ସେଇ ଚଏସ୍ର, କିନ୍ତୁ ନ୍ୟୁ ନ୍ୟୁ ଷ୍ଟାଇଲରେ କେଉଁଥିରେ ଠିଆ ହେଇଥିବେ କିମ୍ବା ଡେଉଁଥିବେ, ଏମିତି ବହୁତ ସାରା ଅପଡ଼େଟ୍ ରହିଛି। ଆପଣ ଯେଉଁଟା ଚାହିଁବେ ସେଇଠି ଅପଡ଼େଟ୍ କରିପାରିବେ। ଆପଣ ଯଦି ଚାହିଁବେ କିଛି ଲଭ୍ ବାଲା ଛାଡ଼ିବେ, ତ ଆପଣ ଲଭ୍ ବାଲା ବି ଛାଡ଼ିପାରିବେ। ଯେଉଁଟା ବି ଆପଣ ସିଲେକ୍ଟ କରିଦେବେ, ଆପଣଙ୍କର ସିଲେକ୍ଟ ହେଇଯିବ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସିଲେକ୍ଟ ହେଇଯିବ ଏବଂ ତାଙ୍କ ପାଖକୁ ସେଣ୍ଡ ହେଇଯିବ। ତ ସେମାନେ ଦେଖିଲେ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ବର୍ତ୍ତମାନ ଆପଣ ଯଦି ଚାହିଁବେ, ଅବତାର ବହୁତ ସାରା ତାର ରହିଛି, ଅପସନ୍ ରହିଛି। ଆପଣ ଯଦି ଚାହିଁବେ ଲଭ୍ ବାଲା ବି ସେଣ୍ଡ କରିପାରିବେ, ଯଦି ଚାହିଁବେ ହାପି ବାଲା ବି ସେଣ୍ଡ କରିପାରିବେ, ସ୍ୟାଡ଼ ବାଲା ବି ସେଣ୍ଡ କରିପାରିବେ ଏବଂ ଏଙ୍ଗ୍ରି ବାଲା ବି ଆପଣ ସେଣ୍ଡ କରିପାରିବେ। ଏମିତି ବହୁତ ସାରା ଅପସନ୍ ରହିଛି। ଆପଣ ତାକୁ ୟୁଜ୍ କରିକି ଆପଣଙ୍କ ଯେଉଁ ଫ୍ରେଣ୍ଡସ୍ମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ତରିକାରେ ଷ୍ଟିକର ସେଣ୍ଡ କରିପାରିବେ।
ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।